ଆଇପିଏଲରେ ଦମଦାର ପ୍ରଦର୍ଶନ, ଚର୍ଚ୍ଚାରେ ରୋ-କୋ ଯୋଡ଼ି। ଅନ୍ତର୍ଜାତୀୟ ଟି-20ରୁ ଅବସର ପରେ ଆଇପିଏଲରେ ଧୁଆଁଧାର ବ୍ୟାଟିଂ, ଦବଦବା ଜାହିର କଲେ ଦୁଇ ଭେଟେରାନ୍। ରୋ-କୋଙ୍କ ଫର୍ମ ଦେଖି ଚର୍ଚ୍ଚା ଜୋର, ପୁରୁଣା ଅନ୍ଦାଜ ଦେଖି ଫ୍ୟାନ୍ସ ବି ଖୁସି। ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026, ଦୁଇ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର। ସେମାନେ ହେଲେ ଭାରତୀୟ କ୍ରିକେଟର ଲେଜେଣ୍ଡ ବିରାଟ କୋହଲି ଏବଂ ରୋହିତ ଶର୍ମା। ଅନ୍ତର୍ଜାତୀୟ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଉଭୟ ଖେଳାଳି ନେଇସାରିଛନ୍ତି ଅବସର। ତଥାପି ରୋ-କୋଙ୍କ ବ୍ୟାଟ୍ ବଡ଼ ବଡ଼ ବୋଲରଙ୍କ ପାଇଁ କାଳ ସାଜିଛି। ଆଇପିଏଲ୍ 2026 ଆରମ୍ଭରୁ ଉଭୟ ନିଜ ନିଜ ଫ୍ରାଞ୍ଚାଇଜ୍ ପାଇଁ କରିଛନ୍ତି ଦମଦାର ପ୍ରଦର୍ଶନ। ଦର୍ଶକଙ୍କୁ ଯୋଗାଇଛନ୍ତି ଭରପୁର ମନୋରଞ୍ଜନ, ଜିତିଛନ୍ତି କ୍ରିକେଟ ପ୍ରେମୀଙ୍କ ହୃଦୟ। ଆଇପିଏଲରେ ବିରାଟ ଏବଂ ରୋହିତ ଖେଳୁଛନ୍ତି ବିସ୍ଫୋରକ ଇନିଂସ। ନିର୍ଭୟରେ ମାରୁଛନ୍ତି ଛକା, ସମସ୍ତଙ୍କୁ କରୁଛନ୍ତି ଆଶ୍ଚର୍ଯ୍ୟ। ମୁଣ୍ଡ ଉପରେ ନାହିଁ ଟି-20 ଏବଂ ଟେଷ୍ଟ କ୍ରିକେଟର ଚାପ। ଦୁଇ ଫର୍ମାଟରୁ ମୁକ୍ତ ହେବା ପରେ ଖୋଲି ଯାଇଛି ଷ୍ଟାର ବ୍ୟାଟରଙ୍କ ହାତ। ଖୋଲା ମନରେ କ୍ରିଜ୍କୁ ଓହ୍ଲାଉଛନ୍ତି। ପ୍ରଥମ ମ୍ୟାଚ୍ରେ କୋଲକାତା ବିପକ୍ଷରେ ରୋହିତ ଖେଳିଥିଲେ ମାତ୍ର 38 ବଲ୍। ବ୍ୟାଟ୍ରୁ ବାହାରିଥିଲା 78 ରନ୍ର ଧୁଆଁଧାର ଇନିଂସ। ପଲଟିଥିଲେ ମୁମ୍ବାଇର ଇତିହାସ, ଭାଙ୍ଗିଥିଲେ ପ୍ରଥମ ମ୍ୟାଚ୍ ହାରିବାର ଅଲୋଡ଼ା ରେକର୍ଡ, ଯାହାର ମାଷ୍ଟର ମାଇଣ୍ଡ ବନିଥିଲେ ହିଟମ୍ୟାନ୍ ଶର୍ମା। ସେହିପରି କମ୍ ନୁହନ୍ତି ବିରାଟ କୋହଲି। ତାଙ୍କୁ କାମ ଦେଇନଥିଲା ଏସ୍ଆର୍ଏଚ୍ର ଶ୍ରେଷ୍ଠ ବୋଲିଂ ଲାଇନ୍ଅପ୍। ମାତ୍ର 38 ବଲ୍ରେ ସେ ମଧ୍ୟ 69 ରନ୍ କରିଥିଲେ ଏବଂ ପ୍ରମାଣ କରିଥିଲେ ଯେ ଏବେ ବି ସେ କ୍ରିକେଟ ଜଗତର ବେତାଜ ବାଦଶାହ। ରୋହିତଙ୍କର ସେହି ପୁରୁଣା ପୁଲ୍ ସଟ୍ ହେଉ କିମ୍ବା ବିରାଟଙ୍କର କଭର ଡ୍ରାଇଭ୍, ସବୁକିଛି ପୂର୍ବଭଳି ଥିଲା ଦମଦାର। ଅନେକ ଯୁବ ଖେଳାଳିଙ୍କ ଜୋସ୍ ଆଗରେ ଏହି ଦୁଇ ଅଭିଜ୍ଞ ବର୍ଷା କରିଥିଲେ ରନ୍, ଯାହା ସବୁ ଫ୍ୟାନ୍ସଙ୍କ ମନରେ ସୃଷ୍ଟି କରିଛି ଏକ ନୂଆ ଆଶା। ରୋହିତ ଓ ବିରାଟକୁ ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଆଣିବା ପାଇଁ ବିସିସିଆଇକୁ ଟ୍ୱିଟ୍ କରିଛନ୍ତି ତାଙ୍କର ଫ୍ୟାନ୍ସ। ସୋସିଆଲ ମିଡିଆରୁ ଆରମ୍ଭ କରି କ୍ରିକେଟ ସମୀକ୍ଷକ ପର୍ଯ୍ୟନ୍ତ ସବୁଠି ଏବେ ରୋ-କୋଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସରିଛି ପ୍ରଥମ ମ୍ୟାଚ୍, ବାକି ଅଛି ଆହୁରି ଅନେକ ମୁକାବିଲା। କିନ୍ତୁ ଓପନିଂ ମ୍ୟାଚ୍ରେ ପ୍ରଦର୍ଶନ ପରେ ଭବିଷ୍ୟତର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। କ୍ରିକେଟ ମହଲରେ ଆରମ୍ଭ ହୋଇଛି ନୂଆ ବିତର୍କ। ଯଦିଓ ଉଭୟ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି, ତଥାପି ସେମାନଙ୍କ ପାଖରେ ରହିଛି ଫିଟନେସ୍, ବାଜି ପଲଟାଇବାର କ୍ଷମତା ମଧ୍ୟ ରହିଛି। ତାହାକୁ ଦେଖିଲେ ଲାଗୁଛି ଯେ ଭାରତୀୟ ଦଳରେ ଏବେ ବି ରହିଛି ତାଙ୍କର ଡିମାଣ୍ଡ। Bureau report, Prameya news 7 digital.